ମା, ଏବେ ତ ଆପଣଙ୍କର ପୂଜା ରେଡ଼ି ଓ ଭୋଗ ବି ରେଡ଼ି। ଆପଣଙ୍କ ବୋହୂମାନଙ୍କୁ ଏବେ ଡାକନ୍ତୁ। ଘରର ବୋହୂମାନଙ୍କ ହାତରେ ଭୋଗ ଲାଗିଲେ ଘରର ବହୁତ ମଙ୍ଗଳ ହେବ।
କ'ଣ ତୋ ସ୍ତ୍ରୀ ଠିକ୍ ସମୟରେ ଆସି ଘରେ ପହଞ୍ଚି ପାରିବ ତ?
ମା, ଏବେ ବି 3ଟା ବାଜିବାକୁ ଆହୁରି 40 ମିନିଟ୍ ବାକି ଅଛି। ମୁଁ ପଲ୍ଲବୀଙ୍କୁ କଲ୍ କରୁଛି। କୋଉଠି ଅଛ ପଲ୍ଲବୀ? ତମେ ପୂଜାକୁ ଆସିପାରିବ ନା? ମା ଏବେ ଜଷ୍ଟ ତମରି କଥା ହିଁ ପଚାରୁଥିଲେ।
ହଁ ବାବା, ମୁଁ ତମକୁ ସେଇ କଥା କହିବା ପାଇଁ କଲ୍ କରିଛି। ତମେ ଜାଣିଛ, ମୁଁ ସେ ଚେନ୍ ସ୍ନାଚର 2 ଜଣଙ୍କୁ ଆଜି ଆରେଷ୍ଟ କରିଛି। ଖାଲି ସେତିକି ନୁହେଁ, ତାଙ୍କ ପାଖରୁ 90% ଚୋରି ମାଲ ବି ମୁଁ ଜବତ କରିଛି।
Is it? Well done police madam, congratulation to you. ଠିକ୍ ଅଛି, ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ଏବେ ମାଆଙ୍କୁ ଏ ଖୁସି ଖବରଟା ଜଣେଇ ଦେଉଛି। ତମେ ମୋତେ କହିଲ, ତମେ କେତେବେଳେ ଆସି ପହଞ୍ଚୁଛ?
ହଁ, ମୁଁ ଏବେ ପୋଲିସ ଷ୍ଟେସନରେ ଅଛି। ସାର୍ଙ୍କୁ କହି ତାଙ୍କ ପାଖରୁ ପରମିସନ ଆଣୁଛି ଆଉ ମୁଁ ଠିକ୍ ସମୟରେ ଯାଇ ଘରେ ପହଞ୍ଚିଯିବି।
ଠିକ୍ ଅଛି, ତମେ ଶୀଘ୍ର ଆସି ଘରେ ପହଞ୍ଚ। ସମସ୍ତେ ତମକୁ ଅପେକ୍ଷା କରିଛନ୍ତି। Okay, bye.
ହଁ, bye bye.
Just a minute, just a minute. Good news for all. ବାପା, ଆପଣ ଜାଣିଛନ୍ତି, ପଲ୍ଲବୀ ଆଜି 2 ଜଣ ଭେରି ଡେଞ୍ଜରସ୍ ଚେନ୍ ସ୍ନାଚରକୁ ଧରିଛନ୍ତି। ଖାସ୍ ସେତିକି ନୁହେଁ ବାପା, 90% ଚୋରି ମାଲକୁ ବି ସେ ଜବତ କରିଛନ୍ତି। And it's a very big news for the department ବାପା।
କ'ଣ କହୁଛୁ ତୁ? ଆରେ ବାବା, ସେ ନିଜେ ଠିକ୍ ଅଛି ତ?
ହଁ ବାପା, ସେ ଏକଦମ ଠିକ୍ ଅଛନ୍ତି। ମା, ପଲ୍ଲବୀ ଏବେ ଏବେ ଥାନାରୁ ବାହାରିବେ ଆଉ ଠିକ୍ 3ଟା ବାଜିବା ପୂର୍ବରୁ ଆସି ପହଞ୍ଚିବେ।
ଯା ହଉ, ବହୁତ ଭଲ ହେଲା। ଯେଉଁମାନେ କହୁଥିଲେ ବଡ଼ ଘରର ବୋହୂ ବୋଲି ପଲିଟିକାଲ ଇନଫ୍ଲୁଏନ୍ସରେ ଜବ୍ ପାଇଛି, ସେମାନଙ୍କ ମୁହଁକୁ ଚଟକଣା ମାରିଲା ଭଳି ଲାଗିଲା। ଚୋର ଦି ଜଣଙ୍କୁ ଧରି ପଲ୍ଲବୀ ପ୍ରୁଭ୍ କରିଦେଲା ତା ଭିତରେ ଟ୍ୟାଲେଣ୍ଟ ଅଛି। ଆଉ ସମସ୍ତଙ୍କ ମୁହଁକୁ ବନ୍ଦ କରିଦେଲା।
ପୋଲିସ ଡ୍ୟୁଟି ତ ବହୁତ ଭଲ ଭାବରେ କରିଦେଲା ସେ। ଏବେ ବାସ୍ ବୋହୂ ଭାବେ ଘରର ଡ୍ୟୁଟି ସେ ଠିକ୍ ଭାବରେ କରିପାରିଲେ ହେଲା।
ମାୟା ମ୍ୟାଡ଼ାମ, ଏ ପର୍ଯ୍ୟନ୍ତ ମାଙ୍କ ପାଖରେ ଭୋଗ ଲାଗିବା ପାଇଁ ରନ୍ଧା ପ୍ରସାଦ ଆସି ପହଞ୍ଚି ପାରିଲାନି।
ନୀଲମ, ଭୋଗ ପ୍ରସାଦ ସବୁ ରେଡି ତ? ଯା ନେଇକି ଆ।
ଚାଲ, ମୋ ସାଙ୍ଗରେ ଚାଲ।